Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? 1 ନମ୍ବର କୋଶ୍ଚିନ୍ କ'ଣ କହିଥିଲା ନା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଓକେ, ଦେଖ କ'ଣ ଲେଖିବା ଆମେ, ଉତ୍ତର କ'ଣ ଲେଖିବା ଦେଖ ନା ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ, ସେଇଦିନ କ'ଣ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ କ'ଣ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେବା ପରେ ଆଚାର୍ଯ୍ୟ ହରିହର ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଲେ ଏବଂ 1930 ଏପ୍ରିଲ 12 ତାରିଖରେ କ'ଣ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। ବୁଝିହେଉଛି? ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହାତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି, ନାରୀ ନେତ୍ରୀମାନେ କ'ଣ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଓକେ, ଆଉ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରି ଲୁଣ ପ୍ରସ୍ତୁତ କଲେ। ସେ ଏବଂ ତାଙ୍କର 7 ଜଣ କର୍ମୀ ଇଂରେଜ ସରକାରଙ୍କ ଦ୍ୱାରା କ'ଣ ଗିରଫ ମଧ୍ୟ ହେଲେ। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ କ'ଣ ଲବଣ ଆଇନ ଭଙ୍ଗ କଲେ। ଓକେ, ଏତିକି ଲେଖିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? କ'ଣ ଥିଲା ଦେଖ, ଉତ୍ତର ଦେଖ। ଉତ୍ତର ଲେଖିବ କ'ଣ ନା ଲକ୍ଷ୍ୟ ଥିଲା କ'ଣ, ଯେଉଁ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଲକ୍ଷ୍ୟ ଥିଲା ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ମୁଖ୍ୟ ଲକ୍ଷ୍ୟ ହେଉଛି ଥିଲା। ବୁଝି ହେଉଛି? ଉଦ୍ଦେଶ୍ୟ କ'ଣ ଥିଲା ନା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ ଆଉ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ଆଉ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର କ'ଣ ସ୍ୱାର୍ଥର ସୁରକ୍ଷା କରିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଫିଲିପ୍ ଡଫ୍ କମିଟି କେବେ ଓ କେଉଁଠାରେ ଗଠିତ? ଫିଲିପ୍ ଡଫ୍ କମିଟି କେବେ ଓ କେଉଁଠାରେ ଗଠିତ ହୋଇଥିଲା? ଦେଖ, ଉତ୍ତର କ'ଣ ଲେଖିବ ନା ଗଞ୍ଜାମର ଓଡ଼ିଆ ଲୋକ ଓଡ଼ିଶା ସହିତ ମିଶିବାକୁ ଦାବି କରି ଆସୁଥିଲେ ସୁଦ୍ଧା ମାନ୍ଦ୍ରାଜ ସରକାରଙ୍କ ମନୋବୃତ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲା। 1924ର ଶେଷ ଭାଗରେ ଇଂରେଜ ସରକାର ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଏକ ଜଣିଆ କମିଟି ନିଯୁକ୍ତି କଲେ। ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ସିଏଲ୍ ଫିଲିପ୍ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏ ଡଫ୍ ଏହି ଦୁଇ ଜଣ କମିଟିର କ'ଣ ସଦସ୍ୟ ଥିଲେ। ତେଣୁ ଏହି କମିଟି କ'ଣ ଫିଲିପ୍ ଡଫ୍ କମିଟିରେ ନାମରେ ପରିଚିତ ଅଟେ। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ନା ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷାର ବିକାଶ କିପରି ଭାବେ ସମ୍ଭବ ହୋଇଥିଲା? ତ ଦେଖ, ଆନ୍ସର କ'ଣ ହେବ ଲେଖିବ କ'ଣ ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଶତାବ୍ଦୀର କ'ଣ ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରକାଶ ଘଟିଲା। 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା କଟକରେ ସ୍ଥାପିତ ଏକ ହିତାକାରୀ ଦାତବ୍ୟ ବିଦ୍ୟାଳୟକୁ 1841ରେ ସରକାର ହାତକୁ ନେଲେ। ଆଉ 1854ରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ଓ 1857ରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ କ'ଣ ସହାୟକ ହେଲା। 1858ରେ ପୁରୀ, କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟିଏ ଲେଖାଏଁ ସଦର ମୁଖରେ ଗୋଟିଏ ଲେଖାଏଁ ସ୍କୁଲ, ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଏହିପରି ମୋଟ 33ଟି ଥିଲା। ବୁଝିପାରୁଛ? ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକର ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ କ'ଣ ଶିକ୍ଷା ପ୍ରତି ଆକୃଷ୍ଟ କରାଇଲା। କ୍ଲିଅର? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ନା ଅସହଯୋଗ ଆନ୍ଦୋଳନରେ ଗୋପବନ୍ଧୁ ଦାସଙ୍କ ଭୂମିକା ବର୍ଣ୍ଣନା କର। ଓକେ, ଦେଖ ଉତ୍ତର କ'ଣ ଲେଖିବ ନା 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଗୋପବନ୍ଧୁ ଦାସ ଯୋଗଦାନ କରି ଫେରିବା ପରେ 1921 ଜାନୁଆରୀ 24 ତାରିଖ ଦିନ ଗୋପବନ୍ଧୁ ଦାସ କଟକ ସହର ଉପକଣ୍ଠସ୍ଥ କାଠଯୋଡ଼ି ନଦୀ କୂଳରେ ଏକ ସାଧାରଣ ସଭାରେ ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ କ'ଣ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ତାଙ୍କ ଉଦ୍ୟମରେ 1921 ମାର୍ଚ୍ଚରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା।
ସେ ଏହାର ପ୍ରଥମ ସଭାପତି ହୋଇଥିଲେ। ଆଉ ଗୋପବନ୍ଧୁ ଦାସଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ 1921 ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଆସି କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ସମେତ ବହୁ ନାରୀ ସେମାନଙ୍କ ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ କ'ଣ ଦାନ କରିଥିଲେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ କ'ଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ରାଓଲାତ ଆଇନ କହିଲେ କ'ଣ ବୁଝ? ଏହା ବିରୁଦ୍ଧରେ ଗାନ୍ଧିଜୀଙ୍କ ଭୂମିକା ବର୍ଣ୍ଣନା କର। ଓକେ, ଉତ୍ତର କ'ଣ ଲେଖିବ ଦେଖ ନା, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କଲେ, ତାହା ରାଓଲାତ ଆଇନ ନାମରେ କ'ଣ ପରିଚିତ। ବିନା ବିଚାରରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଏହି ଆଇନରେ ଥିଲା। ଆଉ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ କ'ଣ ଗୃହୀତ ହେଲା। ଗାନ୍ଧିଜୀ 1919 ଫେବୃଆରୀରେ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ କ'ଣ ପ୍ରବର୍ତ୍ତାଇଲେ। ଆଉ ଏହି ଆଇନ ବିରୋଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ଆଉ ଦେଶବ୍ୟାପୀ କ'ଣ ହରତାଳ ପାଳନ ପାଇଁ ପରାମର୍ଶ ଦେଲେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ କହିଲା ନା, ଭାରତର ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଲେଖ। ଓକେ, ଦେଖ କ'ଣ କହିଲା ନା, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ଲେଖ। ଉତ୍ତର ଲେଖ ନା, 1947 ଭାରତ ସ୍ୱାଧୀନତା ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ କ'ଣ ନିଷ୍ପତ୍ତି ନିଆଗଲା। ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ। 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତି ବିଲୋପ ଘଟିଲା। ଆଉ ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ'ଣ କ୍ଷମତା ଦିଆଗଲା। ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା। ଆଉ ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ କ'ଣ ଶାସନ କଲେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା, ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାର ଚାରୋ ଗୋଟି ବୈଶିଷ୍ଟ୍ୟ ଲେଖିବାକୁ କହିଛି। ଓକେ, ଦେଖ କ'ଣ ଲେଖିବା। ଉତ୍ତର ଦେଖ ନା, ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାରେ କେତୋଟି ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକ ହେଲା ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି, ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସାଜନିତ କାର୍ଯ୍ୟକଳାପ ବୃଦ୍ଧି, ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀଙ୍କ ନିର୍ବାଚନରେ ଅଂଶଗ୍ରହଣ, ସରକାରଙ୍କ ନିର୍ବାଚନୀ ବ୍ୟୟ ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବ୍ୟୟାଧିକ, ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି, ଆଉ ଅର୍ଥବଳ ଓ ବାହୁବଳ ଇତ୍ୟାଦି ଅସାଧୁ ପନ୍ଥାର ଅବଲମ୍ବନ ହେତୁ କେତେକ ପ୍ରାର୍ଥୀଙ୍କର ନିର୍ବାଚନରେ ଜୟଲାଭ ଅଭିଯୋଗ, ଆଉ ନିର୍ବାଚନରେ କ'ଣ ଅପରାଧୀକରଣ ବୃଦ୍ଧି। ଏତକ ତୁମେ ଲେଖିପାରିବ। ଯେକୌଣସି ଜଣ ଚାରିଟା ମଧ୍ୟ ଲେଖିପାରିବ। Okay, clear? Next question କହିଲେ ଦେଖ, ଇଭିଏମ୍ କ'ଣ ଓ ଏହାର ବ୍ୟବହାର କି ସୁଫଳ ମିଳୁଛି? ଇଭିଏମ୍ କ'ଣ ଓ ଏହାର ବ୍ୟବହାର ଫଳରେ କି ସୁଫଳ ମିଳୁଛି? ଏଇଟା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଲେଖିବ ଏଇଟା କ'ଣ ଆନ୍ସର ଦେଖ। ଉତ୍ତର ଦେଖ କ'ଣ ନା, ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ନିର୍ବାଚନ ଆୟୋଗ ଏକ ଇଲେକ୍ଟ୍ରୋନ୍ ଯନ୍ତ୍ରର ପ୍ରଚଳନ କରିଛନ୍ତି। ଏହାକୁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା ଇଭିଏମ୍ ବୋଲି କୁହାଯାଏ। ଏହାର ବ୍ୟବହାର ଫଳରେ ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସାଙ୍ଗେ ସାଙ୍ଗେ ମତଗଣନା କାର୍ଯ୍ୟ ମଧ୍ୟ କ'ଣ ସହଜ ଓ ଶୀଘ୍ର ହୋଇପାରୁଛି। ଫଳ ପ୍ରକାଶରେ ମଧ୍ୟ କ'ଣ ବିଳମ୍ବ ଘଟୁନାହିଁ। ଓକେ, ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ଦେଖ କ'ଣ କହିଲା ନା, ଗଣତନ୍ତ୍ରର ଭିତ୍ତିଭୂମି କ'ଣ ଆଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା କିପରି ସ୍ଥାପିତ କରାଯାଏ ଲେଖ। ଓକେ, ଦେଖ ଆନ୍ସର। ଉତ୍ତର କ'ଣ ହେବ ନା, ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ହିଁ ଜନମତ ବ୍ୟବସ୍ଥା କରାଯାଏ। ଓକେ, ଏ ନିର୍ବାଚନ ଏକ କ'ଣ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହୋଇଥାଏ। ଓକେ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଇତିହାସ କ୍ୱେଶ୍ଚିନ୍ ଦେଲି, ସବସ୍କ୍ରାଇବ୍ କର ସମସ୍ତେ। ଭୂଗୋଳ କ୍ୱେଶ୍ଚିନ୍ ମଧ୍ୟ ଦେବି। ସବସ୍କ୍ରାଇବ୍ ନ କରିବ, ଭୂଗୋଳ କ୍ୱେଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିବି ନାହିଁ। ଏତେ ସବୁ କଷ୍ଟ ହେଉଛି ତୁମମାନଙ୍କ ପାଇଁ, କିନ୍ତୁ ତୁମେମାନେ ସବସ୍କ୍ରାଇବ୍ ହିଁ କରୁନା। ତେଣୁ ସମସ୍ତେ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ଦେନ୍ ତୁମକୁ ମୁଁ ତୁମ କ'ଣ ଦେବି ଭୂଗୋଳର କ୍ୱେଶ୍ଚିନ୍ ଆନ୍ସର ଦେବି ଭୂଗୋଳର। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଗାନ୍ଧିଜୀ କେବେ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ ଆଉ ଏହି ବୈଠକରେ କିଏ ଅଧିକୃତ କରିଥିଲେ? ଓକେ, ଉତ୍ତର ଦେଖ କ'ଣ ଲେଖିବ ନା, ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ ଆଉ ଏହି ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରୁଥିଲେ। କ୍ଲିଅର? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ନା, ସତ୍ୟବାଦୀ ବନବିଦ୍ୟାଳୟ କିଏ ଏବଂ କେବେ ଏବଂ କାହିଁକି ପ୍ରତିଷ୍ଠା କରିଥିଲେ? ଓକେ, ଦେଖ ଲେଖିପାରିବ କ'ଣ, ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ 1909 ମସିହାରେ ପ୍ରତିଷ୍ଠା କରିଥିଲେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ କହିଲା, କିଏ ମହିମା ଧର୍ମର ପ୍ରଚାରକ ଥିଲେ ଓ ଏହା କିଏ ପ୍ରବର୍ତ୍ତନ? ଦେଖିଦିଅ, ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ 1919ରେ ପ୍ରତିଷ୍ଠା କରିଥିଲେ ଆଉ ଜାତୀୟତାବାଦୀ ଶିକ୍ଷା ପ୍ରଦାନ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା। ସୋ ନେକ୍ସଟ ଉତ୍ତର ଦେଖ, ଭୀମ ଭୋଇ ହେଉଛି କ'ଣ? ମହିମା ଧର୍ମ ପ୍ରଚାରକ ଥିଲେ। ଏହା ମହିମା ଗୋସ୍ୱାମୀ ପ୍ରବର୍ତ୍ତନ, ଏହା କ'ଣ ମହିମା ଗୋସ୍ୱାମୀ କ'ଣ ପ୍ରବର୍ତ୍ତନ କରାଇଥିଲେ। ଓକେ, ଏତିକି ହେଉଛି ଇତିହାସର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ। Okay, thank you so much. ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାଇକି ଭୂଗୋଳ କୋଶ୍ଚିନ୍ ଅପଲୋଡ଼ କରିବି। Thank you so much. Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ଯେଉଁ ଭୂଗୋଳର ସବଜେକ୍ଟିଭ ପ୍ରଶ୍ନପତ୍ର ପଠା ହେଇଥିଲା, ତାର ଆନ୍ସର ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ଏଇଭଳି ସାଂସ୍କ୍ରିଟରେ ମଧ୍ୟ ଅପଲୋଡ଼ ହେବ, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଉଦାରକରଣ ନୀତି ଦେଶର ଅର୍ଥ ବ୍ୟବସ୍ଥା ପାଇଁ କିପରି ସହାୟକ ହୋଇଥାଏ? କିମ୍ବା ତା ପରେ ପଡ଼ିଥିବ କ'ଣ ସେ ଏକା କ୍ୱେଶ୍ଚିନ୍, ତାକୁ ବଦଳି ପକାଇଥିବ। ଉଦାରୀକରଣ ନୀତି ପ୍ରଣୟନ ହେତୁ ଦେଶର ଶିଳ୍ପ କ୍ଷେତ୍ରରେ କି କି ପରିବର୍ତ୍ତନ ଘଟିଛି? ବୁଝିପାରୁଛ? ସୋ କ'ଣ ଲେଖିବ ଦେଖ ନା, ଉଦାରୀକରଣ ନୀତି ଦ୍ୱାରା ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ବା ଦାମୀ ବ୍ରାଣ୍ଡର ଉତ୍ପାଦନ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ ହୋଇପାରୁଛି। ଦେଶର ନିଆଣ୍ଟିଆ ପଦାର୍ଥ, ବଳକା ପଦାର୍ଥ ଯଥାକ୍ରମେ ଆମଦାନୀ ଓ ରପ୍ତାନୀ କରିବାରେ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ସବୁ ଉଠାଇ ଦିଆଯାଇଛି। ବୁଝିପାରୁଛ? ତାପରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ, ବୁଝିହେଉଛି, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରିବା ଫଳରେ ସେମାନେ ଆମ ଦେଶରେ ଶିଳ୍ପ ସ୍ଥାପନ କରି ଉତ୍ପାଦନ କରୁଛନ୍ତି। ଓକେ, ସରିଲା, ଏତିକି ଲେଖିପାରିବ ତୁମେ। ତାପରେ କହିଲା ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ପାର୍ଥକ୍ୟ। ଦେଖ କ'ଣ ଲେଖିବ କ'ଣ ନା ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ ଲେଖିବ ନା ଏହି ଦେଶମାନଙ୍କରେ ଜନସାଧାରଣଙ୍କର ମୁଣ୍ଡ ପିଛା ଆୟ ଅଧିକ ଥାଏ ଆଉ ଜୀବନ ପ୍ରଣାଳୀ ଅତି କ'ଣ ଉନ୍ନତ, ଯେଉଁଟା ବିକଶିତ ଦେଶରେ। ତା ଉଦାହରଣ ମଧ୍ୟ ଦେଇଦେବ ଟିକେ ନାକୁ। କ'ଣ ନା ଯୁକ୍ତରାଷ୍ଟ୍ର, ଇଂଲଣ୍ଡ, ଜାପାନ, ଫ୍ରାନ୍ସ ଆଦି ଏହି ଶ୍ରେଣୀର କ'ଣ ଅନ୍ତର୍ଭୁକ୍ତ ଅଟେ। ଠିକ୍ ସେଇଭଳି ଭାବରେ ବିକାଶୋନ୍ମୁଖୀ ଦେଶରେ କ'ଣ ଦେବ ନା ବିକାଶୋନ୍ମୁଖୀ ଦେଶର ଅଧିବାସୀମାନେ ସାଧାରଣତଃ କ'ଣ ଗରିବ ଆଉ ସେମାନଙ୍କର ମୁଣ୍ଡ ପିଛା ଆୟ କମ୍ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ କ'ଣ ନିମ୍ନମାନର ଅଟେ। ଏଇଟା ତୁମେ ମଧ୍ୟ କ'ଣ କରିପାରିବ। କ୍ଲିଅର? ଆଉ ଯେମିତିକି ଏକ୍ଜାମ୍ପଲ୍ ଦେଇଦେବ କ'ଣ ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ଭାରତ ଏଇ ଶ୍ରେଣୀର କ'ଣ ଅନ୍ତର୍ଭୁକ୍ତ। କ୍ଲିଅର? ଠିକ୍ ସେଇଭଳି ଭାବରେ ତୁମେ ଦେଇପାରିବ କ'ଣ ଜଗତୀକରଣ ଆଉ ଘରୋଇକରଣ। ଜଗତୀକରଣ ଆଉ ଘରୋଇକରଣ ମଧ୍ୟରେ କ'ଣ ତଫାତ୍ ଲେଖିବ। ଜଗତୀକରଣ ନା ଉତ୍ପାଦନ, ବାଣିଜ୍ୟ, ପୁଞ୍ଜିନିବେଶ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ ପ୍ରକ୍ରିୟାକୁ ଜଗତୀକରଣ ବୋଲି କୁହାଯାଏ। ଘରୋଇକରଣ, କ୍ଷତିରେ ଚାଲୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକୁ ସରକାର ଘରୋଇ ବ୍ୟକ୍ତିବିଶେଷ ବା କମ୍ପାନୀକୁ ବିକ୍ରି କରିଦେବାର ବା ଘରୋଇ କମ୍ପାନୀ ସହ ମିଳିମିଶି ଚଳାଇବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଘରୋଇକରଣ ବୋଲି କୁହାଯାଏ। ଓକେ, ଠିକ୍ ସେଇଭଳି ଭାବରେ ମୁଣ୍ଡ ପିଛା ଆୟ ଆଉ ଜାତୀୟ ଆୟ ମଧ୍ୟ ପାର୍ଥକ୍ୟ। ମୁଣ୍ଡ ପିଛା ଆୟ କ'ଣ, ଜାତୀୟ ଆୟ କ'ଣ, ଦେଖି ପାର୍ଥକ୍ୟ ଲେଖିବା। କ'ଣ ନା ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ବିଭିନ୍ନ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଓ ଏଥିସହିତ ବିଦେଶରୁ ଆସୁଥିବା ଆୟକୁ ମିଶାଇ ଜାତୀୟ ଆୟ କ'ଣ ସ୍ଥିର କରାଯାଇଥାଏ। କ୍ଲିଅର? ଠିକ୍ ସେଇଭଳି ଭାବରେ ମୁଣ୍ଡ ପିଛା ଆୟ କ'ଣ ହେବ ନା ଯେମିତିକି ଜାତୀୟ ଆୟକୁ ଦେଶର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ଏଇଟା ତୁମେ ଲେଖିପାରିବ। କ୍ଲିଅର? ତାପରେ ଇମ୍ପୋର୍ଟାଣ୍ଟ ଦେଖ ଏଇଟା, ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ ଓ ଏହା କିପରି ନିରୂପଣ କରାଯାଏ? ଲେଖିବ କ'ଣ ନା ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝାଏ। ଏହି ଅଭିବୃଦ୍ଧି ଦ୍ୱାରା, ବୁଝିପାରୁଛ, ଏହି ଅଭିବୃଦ୍ଧି ଦ୍ୱାରା ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ଏହି ଆର୍ଥିକ ଅଭିବୃଦ୍ଧି ସହ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ନେଇ ଆର୍ଥିକ ବିକାଶ ନିରୂପଣ କରାଯାଏ। କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୈତିକ ବିକାଶ କ'ଣ ସମ୍ଭବପର ହୋଇଥାଏ। ଜାତୀୟ ଆୟ ଓ ମୁଣ୍ଡପିଛା ଆୟକୁ ଆଧାର କରି ନିରୂପଣ କରାଯାଏ। ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ ନେଇ ଜାତୀୟ ଆୟ କ'ଣ ସ୍ଥିର କରାଯାଇଥାଏ।
ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରି ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରାଯାଏ। ଆଉ ଏହି ଉଭୟ ଆୟର ବର୍ଷକୁ ବର୍ଷ କ'ଣ ଅନୁଶୀଳନରୁ ହିଁ ଅଭିବୃଦ୍ଧି ହିଁ ଜଣା ପଡ଼ିଥାଏ। କ୍ଲିଅର? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲା, ସମ୍ବଳର କେତୋଟି ବିଶେଷତ୍ୱ ରହିଛି ଓ ସେଗୁଡ଼ିକ କ'ଣ କ'ଣ? ତେଣୁ ଉତ୍ତର ଲେଖିବ କ'ଣ ନା ସମ୍ବଳର ଚାରୋଟି ବିଶେଷତ୍ୱ ରହିଛି। ସେଗୁଡ଼ିକ ହେଲା କ'ଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ଆଉ କ'ଣ ସୁଲଭତା ଏବଂ କ'ଣ ପରିବର୍ତ୍ତନଶୀଳତା। କ୍ଲିଅର? ତାପରେ କହିଲା କ'ଣ ନା ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଏ କାହିଁକି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଏ କାହିଁକି? ଓକେ, ଦେଖ, ତୁମେ ଲେଖିବ କ'ଣ ନା ସମ୍ବଳ ହେଉଛି କ'ଣ ପ୍ରକୃତିର ମୁକ୍ତିଦାନ ଏବଂ ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ। ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବେ କ'ଣ ଗ୍ରହଣ କରାଯାଇଥାଏ। ଏହାର ଚିହ୍ନଟୀକରଣ, ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ଆଦି ସମସ୍ତ ପ୍ରକ୍ରିୟା କ'ଣ ମନୁଷ୍ୟ ଦ୍ୱାରା ସମ୍ପାଦିତ ହୋଇଥିବାରୁ ମନୁଷ୍ୟକୁ କ'ଣ ସମ୍ବଳର ଏକ ସ୍ରଷ୍ଟା ବୋଲି କୁହାଯାଏ। ବୁଝିପାରିଲ ନା ବୁଝିପାରିଲ ନା? କିଛି ଅସୁବିଧା ହେଲା ଭିତରେ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ମୂର୍ତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା ବୁଝାଅ। ମୂର୍ତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା ବୁଝାଅ। ଦେଖ ନା, ଦେଖିବ କ'ଣ ନା ମୂର୍ତ୍ତିକା ସମ୍ବଳ ପ୍ରକୃତିର ଏକ ମୂଲ୍ୟବାନ ଦାନ। ଏହା ଏକ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ ଅନେକ ଏହାକୁ ମଧ୍ୟ କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ ଭାବେ ଗ୍ରହଣ କରନ୍ତି। ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀର ଯେ 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ ଏହା ହଜାର ହଜାର ବର୍ଷ ନେଇଥାଏ। ତେଣୁ କ'ଣ ମୃତ୍ତିକା ସୃଷ୍ଟି ଏକ ଧୀର ପ୍ରକ୍ରିୟା ଗୋଟେ ଆମେ କହିପାରିବା। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ କ'ଣ ନା ଗଚ୍ଛିତ ସମ୍ବଳ ଓ ବିକଶିତ ସମ୍ବଳ ପାର୍ଥକ୍ୟ ଦର୍ଶାଇବ, ଖାଦର ଭଙ୍ଗର ମଧ୍ୟ କ'ଣ ପାର୍ଥକ୍ୟ ଦର୍ଶାଇବା। କ୍ଲିଅର? ଦେଖ, ଗଚ୍ଛିତ ସମ୍ବଳ ବିକଶିତ ସମ୍ବଳ ପାର୍ଥକ୍ୟ ଦେଖ ନା ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଏ। ବୁଝି ହେଉଛି? ଉପଯୁକ୍ତ ଜ୍ଞାନକୌଶଳ ଦ୍ୱାରା ଏଗୁଡ଼ିକୁ କ'ଣ ଭବିଷ୍ୟତରେ ବ୍ୟବହାର ଉପଯୋଗୀ କରାଯାଇପାରିବ। ଉଦାହରଣ ଯେମିତି କ'ଣ ଗୁଜୁରାଟ, ରାଜସ୍ଥାନରେ ପ୍ରଚୁର ସୌରଶକ୍ତି, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କ'ଣ ଏହାର ଉଦାହରଣ ଅଟେ। ବିକଶିତ ସମ୍ବଳ ନା ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ବୁଝିପାରୁଛ? ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ବ୍ୟବହାର ଉପଯୋଗୀ କରାଯାଇପାରୁଛି ତାହାକୁ ଆମେ କ'ଣ କହିବା? ବିକଶିତ ସମ୍ବଳ ବୋଲି କୁହାଯାଏ। ଉଦାହରଣ କ'ଣ? ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଆଦି କ'ଣ ଏହାର ଅନ୍ତର୍ଗତ ଅଟେ। କ୍ଲିଅର? ତାପରେ ଆସିଲା ଖାଦର ଭାଙ୍ଗର ମଧ୍ୟରେ ନା ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ନୂତନ ପଟୁ ମୂର୍ତ୍ତିକୁ କ'ଣ କୁହାଯାଏ? ଖାଦର କୁହାଯାଏ। ଖାଦର ମୃତ୍ତିକାରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ଥାଏ। ଏହା ନଦୀ ଶଯ୍ୟାରେ କ'ଣ ପ୍ଲାବନ ଭୂମିରେ ଦେଖାଯାଏ। ଏହାର ରଙ୍ଗ କ'ଣ ଅଳ୍ପ କଳା ମଧ୍ୟ ହୋଇଥାଏ। ଭାଙ୍ଗର ନା ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଭାଙ୍ଗର ବୋଲି କୁହାଯାଏ। ଏହି ମୃତ୍ତିକା ପ୍ଲାବନ ଭୂମି ଠାରୁ ଦୂରରେ ବନ୍ୟା ଜଳ ପହଞ୍ଚି ପାରୁନଥିବା ଅଞ୍ଚଳରେ ଦେଖାଯାଏ। ଏଥିରେ କ'ଣ ମାଟି ଅଂଶ ଅଧିକ ଥାଏ ଆଉ ଏହାର ରଙ୍ଗ କ'ଣ କଳା ହୋଇଥାଏ। କ୍ଲିଅର? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗଠନ ଦୃଷ୍ଟିରୁ ମୃତ୍ତିକାର ପ୍ରକାରଭେଦ ବର୍ଣ୍ଣନା କର। ଗଠନ ଦୃଷ୍ଟିରୁ ମୃତ୍ତିକାର ପ୍ରକାରଭେଦ ବର୍ଣ୍ଣନା କର। ବୁଝିପାରୁଛ? ଲେଖିବ କ'ଣ ନା ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାର କରାଯାଏ। ଗଠନ ଦୃଷ୍ଟିରୁ ମୃତ୍ତିକାକୁ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ? ଅପସୃତ ବା ପରିବାହିତ ମୃତ୍ତିକା, ଆଉ ଗୋଟେ କ'ଣ ଅବଶିଷ୍ଟ ମୃତ୍ତିକା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ ତାହାକୁ ଆମେ କ'ଣ କହିବା? ଅବଶିଷ୍ଟ ମୃତ୍ତିକା କହିବା। ଆଉ ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ତଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା କ'ଣ ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ପଟୁମାଟି, ଲୋଏସ୍ ଇତ୍ୟାଦି କ'ଣ ଅପସୃତ ମୃତ୍ତିକା ଅଟେ। କ୍ଲିଅର? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ ଆଉ ସମ୍ବଳ ସଂରକ୍ଷଣ ମୁଖ୍ୟ ଉପାୟଟା କ'ଣ କୁହ। କ୍ଲିଅର? ସେ ଲେଖିବ କ'ଣ? ଲେଖିବ କ'ଣ? ସମ୍ବଳର ସଯତ୍ନ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ ସମ୍ବଳ ସଂରକ୍ଷଣ କୁହାଯାଏ। ମାତ୍ର ଏହା ନିର୍ଦ୍ଦିଷ୍ଟ ଯୋଜନା ଦ୍ୱାରା ପରିଚାଳିତ ହେବା କ'ଣ ଅତ୍ୟନ୍ତ ଜରୁରୀ। ମୁଖ୍ୟତଃ 5 ଗୋଟି ପ୍ରକ୍ରିୟା ଦ୍ୱାରା ସମ୍ବଳ ଯୋଜନା କ'ଣ ସମାପିତ ହୋଇଥାଏ। ସେଗୁଡ଼ିକ ହେଲା କ'ଣ ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଓ ଚାହିଦା ପରିମାଣ ଆକଳନ, ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ ଓ ଏହାର ସର୍ବେକ୍ଷଣ ମାନଚିତ୍ରକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ। ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ ଓ ପୁନଃ ବ୍ୟବହାରର କ'ଣ ସମ୍ବନ୍ଧିତ ଯୋଜନା ପ୍ରସ୍ତୁତି। ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ କ'ଣ ଯୋଜନା ପ୍ରଣୟନ। କ୍ଲିୟର? ସମ୍ବଳ ସଂରକ୍ଷଣ ଦେଖ ନା ଆଉ ତିନୋଟି ଉପାୟ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ଆମେ କ'ଣ କହିବା? ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ସମ୍ବଳ ସଂରକ୍ଷଣ ମୁଖ୍ୟ ତିନୋଟି ଉପାୟ ହେଉଛି କ'ଣ? ସେଗୁଡ଼ିକ ହେଲା ହେଉଛି ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ ଆଉ ସମ୍ବଳର ପୁନଃ ବ୍ୟବହାର ମଧ୍ୟରେ କ'ଣ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ଏଇଟା ତୁମେ ଲେଖିପାରିବ। କ୍ଲିୟର? ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଖଣିଜ ପଦାର୍ଥ ଆମ ଜୀବନଚର୍ଯ୍ୟାର ଏକ ଅପରିହାର୍ଯ୍ୟ ଅଂଶ, ସତ୍ୟତା ପ୍ରତିପାଦନ କର। ନା ଆମ ଜୀବନଶୈଳୀରେ ବ୍ୟବହୃତ ଛୋଟିଆ ପିନ୍ କଢ଼ଠାରୁ ଆରମ୍ଭ କରି ବିଶାଳ ଜଳଜାହାଜ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଥିବା ପ୍ରାୟ ସମସ୍ତ ବସ୍ତୁ କ'ଣ ଖଣିଜ ପଦାର୍ଥରୁ ତିଆରି ହୋଇଥାଏ। ରେଳ ଧାରଣ, ପିଚୁ ରାସ୍ତା, କଳକବ୍ଜା, ହାତ ତିଆରି ଚାଷ ଉପକରଣ ମଧ୍ୟ ଖଣିଜ ପଦାର୍ଥରୁ କ'ଣ ତିଆରି ହୋଇଥାଏ। ମଟର ଗାଡ଼ି, ବସ୍, ରେଳଗାଡ଼ି, ଉଡ଼ାଜାହାଜ ମଧ୍ୟ ଖଣିଜ ପଦାର୍ଥରୁ ନିର୍ମାଣ ହୋଇଥାଏ। ବୁଝି ହେଉଛି? ମନୁଷ୍ୟର ପ୍ରତ୍ୟେକ ସ୍ତରରେ ଅର୍ଥାତ୍ ଜୀବିକା ଅର୍ଜନ, ଗୃହସଜ୍ଜା, ପର୍ବପର୍ବାଣୀ, ଧାର୍ମିକ ଏବଂ ଆନୁଷ୍ଠାନିକ କ୍ରିୟାକର୍ମରେ ଖଣିଜ ପଦାର୍ଥ ବ୍ୟବହାର କରି ଆସୁଛି। ଆମେ ଖାଉଥିବା ଖାଦ୍ୟରେ ମଧ୍ୟ କ'ଣ ଖଣିଜ ପଦାର୍ଥ ଭରିଥାଏ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଖଣି ବିପତ୍ତି ସମ୍ପର୍କରେ ଆଲୋଚନା କର। ଖଣି ବିପତ୍ତି ସମ୍ପର୍କରେ ଆଲୋଚନା କର। ନା ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ କୁପ୍ରଭାବ ପକାଇଥାଏ। ଖଣିରୁ ବାହାରୁଥିବା ଧୂଳି, ଧୂଆଁ ଓ ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ କ'ଣ ଫୁସଫୁସ ଜନିତ ରୋଗରେ ପଡ଼ିଥାନ୍ତି। ଖଣି ଛାତ ଭୁଶୁଡ଼ିବା ଆଶଙ୍କା, ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ସବୁବେଳେ କ'ଣ ଭୟ ଥାଏ। ଖଣି ଅଞ୍ଚଳରେ ଜଳସ୍ରୋତ ଦୂଷିତ ହୁଏ। ଆବର୍ଜନା ଗଦା, ବର୍ଜ୍ୟବସ୍ତୁ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ ହୋଇଥାଏ। ଏଣୁ ଖଣି ଖନନକୁ ଏକ ଘାତକ ଶିଳ୍ପ ବୋଲି ମଧ୍ୟ କ'ଣ କୁହାଯାଏ। କ୍ଲିଅର? ତାପରେ ବକ୍ସାଇଟ୍ ଆଉ ଆଲୁମିନିୟମ ମଧ୍ୟରେ ପାର୍ଥକ୍ୟ ଲେଖିବ। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ଆଉ ବକ୍ସାଇଟ୍ରୁ ପ୍ରଥମ ଆଲୁମିନିୟମ କ'ଣ ନିଷ୍କାସନ କରାଯାଏ। ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି। ଆଲୁମିନିୟମ ଯେମିତିକି ଆଲୁମିନିୟମ ଆଲୁମିନାରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ଏହା ଲୁହା ଭଳି ଶକ୍ତ, ମାତ୍ର ହାଲୁକା ହେବା ସଙ୍ଗେ ସଙ୍ଗେ କ'ଣ ତାପ ସୁପରିବାହୀ ଓ ପ୍ରସାରଣଶୀଳ ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଚୂନ ପଥର କେଉଁ ଶିଳାରେ ମିଳିଥାଏ? ଏହାର ଦୁଇଟି ବ୍ୟବହାର ଲେଖ। ଉତ୍ତର କ'ଣ ଲେଖିବ? ନା ଅବକ୍ଷିପ୍ତ ଶିଳାରେ ଚୂନ ପଥର ମିଳିଥାଏ। କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ କ'ଣ ଚୂନ ପଥର ମିଳେ। ଲୁହାପଥର ତରଳାଇବା ପାଇଁ ବ୍ଲାଷ୍ଟ ଫର୍ନେସରେ ଏହାର ପ୍ରୟୋଜନୀୟତା କ'ଣ ଅଧିକ ରହିଛି। ସିମେଣ୍ଟ ଶିଳ୍ପ ପାଇଁ ଚୂନ ପଥର ଏକ କ'ଣ ମୌଳିକ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। କ୍ଲିଅର? ତାପରେ ଖଣିଜ ପଦାର୍ଥ ଗୁଡ଼ିକ ସଂରକ୍ଷଣ କାହିଁକି ଆବଶ୍ୟକ? ନା ଖଣିଜ ପଦାର୍ଥ ଏକ ସୀମିତ ଓ ସରନ୍ତି ସମ୍ବଳ। ନିରନ୍ତର ଖଣିଜ ଖନନ ଦ୍ୱାରା ବ୍ୟୟ ବୃଦ୍ଧି ପାଇବା ସହିତ ଏହାର ପରିମାଣ ମଧ୍ୟ କ'ଣ ହ୍ରାସ ପାଉଛି। ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ ଏଗୁଡ଼ିକ ଭବିଷ୍ୟତ ପାଇଁ କିପରି ଗଚ୍ଛିତ କରାଯାଇପାରିବ, ସେଥିପାଇଁ କାରିଗରୀ ବିଦ୍ୟା କ୍ଷେତ୍ରରେ କ'ଣ ଗବେଷଣା ଅବ୍ୟାହତ ରହିବା ଆବଶ୍ୟକ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ପାର୍ଥକ୍ୟ ଦର୍ଶା କରିବା। ଓକେ, ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି ନା ଏଗୁଡ଼ିକ ବହୁ ପୁରା କାଳରୁ ଆମର ଶକ୍ତିର ଚାହିଦା ପୂରଣ କରି ଆସୁଛି। ପାରମ୍ପରିକ ଶକ୍ତି କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପରୁ ଉତ୍ପାଦିତ ହୋଇଥାଏ। ଏହା ଏକ କ'ଣ ଅପୂରଣୀୟ ପ୍ରାକୃତିକ ସମ୍ବଳ ଅଟେ। ଏଥିରୁ ବିଦ୍ୟୁତ ଉତ୍ପାଦନ କ'ଣ ବ୍ୟୟ ସାପେକ୍ଷ, ଆଉ ଏଥିରେ ପରିବେଶ ବହୁଳ ଭାବେ କ'ଣ ପ୍ରଦୂଷିତ ହୁଏ। ଅଣପାରମ୍ପରିକ ଶକ୍ତି ଠିକ୍ ସେଇଭଳି ଭାବରେ କ'ଣ ନା ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ ହେଲା ସୌରତାପ, ପବନ, ଭୂତାପଜ, ଜୈବବାଷ୍ପର ଉତ୍ପାଦିତ ଶକ୍ତି। ଏହା ଅସରନ୍ତି ଓ ଅକ୍ଷୟ ସମ୍ବଳ। ଏଥିରୁ ବିଦ୍ୟୁତ ଉତ୍ପାଦନ ଶସ୍ତା ଓ ଏଥିରେ କ'ଣ ପରିବେଶ ପ୍ରଦୂଷଣ ହୋଇନଥାଏ। କ୍ଲିଅର? ତାପରେ ଆନ୍ଥ୍ରାସାଇଟ୍ ଓ ପିଟ୍ ମଧ୍ୟରେ ପାର୍ଥକ୍ୟ ଲେଖ। ନା ଆନ୍ଥ୍ରାସାଇଟ୍ କ'ଣ ସବୁଠାରୁ ଉତ୍କୃଷ୍ଟ ଧରଣର। ଏହା ଚିକ୍କଣ, ଗାଢ଼ ରଙ୍ଗର ଓ ଅଧିକ ତାପ ପ୍ରଦାନ କରେ। ଆନ୍ଥ୍ରାସାଇଟ୍ କୋଇଲାରେ କ'ଣ ଅଙ୍ଗାରକ ପରିମାଣ 90ରୁ 95 ଶତକଡ଼ା। ବୁଝି ହେଉଛି? ପିଟ୍ ସବୁଠାରୁ ନିକୃଷ୍ଟ ଧରଣର କୋଇଲା। ଏହାର ତାପ ପ୍ରଦାନକାରୀ ଶକ୍ତି କମ୍ ଆଉ ଏଥିରେ ଜଳୀୟ ଅଂଶ କ'ଣ ଅଧିକ ଥାଏ। ପିଟ୍ କୋଇଲାରେ କ'ଣ ଅଙ୍ଗାରକର ପରିମାଣ କ'ଣ 50%ରୁ କମ୍ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବିଟୁମିନ୍ସ ଆଉ ଲିଗ୍ନାଇଟ୍ ମଧ୍ୟ ପାର୍ଥକ୍ୟ।
ନା ଏହା ବିଟୁମିନ୍ସ, ଏହା କୋଇଲା ଘରୋଇ ଇନ୍ଧନ। ଏହି କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଓ ଲୌହ ଇସ୍ପାତ କାରଖାନା ମାନଙ୍କରେ କ'ଣ ବ୍ଲାଷ୍ଟ ଫର୍ନେନ୍ସରେ ଲୁହାପଥର ଗଳନ ପାଇଁ ବ୍ୟବହୃତ ହୁଏ। ଆଉ ଏଥିରେ ଅଙ୍ଗାରକର ପରିମାଣ 60ରୁ 80% ହୋଇଥାଏ। ଲିଗ୍ନାଇଟ୍, ଏହା ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା। ଏହା ବିଦ୍ୟୁତ ଶକ୍ତି ଉତ୍ପାଦନରେ କ'ଣ ବ୍ୟବହୃତ ହୁଏ। ଏଥିରେ ପ୍ରାୟ 60% ଅଙ୍ଗାରକ ଥାଏ ଆଉ ଏହା କୋମଳ ଓ ଏଥିରେ ଜଳୀୟ ଅଂଶ କ'ଣ ଅଧିକ ଥାଏ। ବୁଝିପାରୁଛ? କୋଇଲାକୁ ଜୀବାଶ୍ମ ଇନ୍ଧନ କହିବା କାହିଁକି? ନେକ୍ସଟ କ୍ୱେଶ୍ଚିନ୍, କୋଇଲାକୁ ଜୀବାଶ୍ମ ଇନ୍ଧନ କହିବା ପାଇଁ କାରଣ ଦର୍ଶାଅ। ନା ପ୍ରାଣୀ ଓ ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ବିଭିନ୍ନ କାରଣରୁ ମାଟି ତଳେ କ'ଣ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ଘଟିବା ଦ୍ୱାରା କୋଇଲାରେ ପରିଣତ ହୋଇଥାଏ। ତେଣୁ କୋଇଲାକୁ କ'ଣ ଜୀବାଶ୍ମ ଇନ୍ଧନ ବୋଲି କହିବା। କୋଇଲାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ, କାରଣ ଦୋଷ କ'ଣ? କାରଣ କ'ଣ ନା କୋଇଲାକୁ ଜାଳେଣୀ ଶକ୍ତି ହିସାବରେ ବ୍ୟବହାର କରାଯାଏ। ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଆଦି ଉତ୍ପାଦନ ପାଇଁ କ'ଣ କୋଇଲା କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। କୋଇଲାରୁ ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏହାକୁ ଆମେ କ'ଣ କହିବା? କୃଷ୍ଣ ହୀରକ ବୋଲି କୁହାଯାଏ। କ୍ଲିଅର? ତାପରେ ସଂକ୍ଷିପ୍ତ ଟିପ୍ପଣୀ ଦେଖିଦେବ ଟିକେ ନାକୁ। ଜୈବ ବାଷ୍ପ ଦେଖିଦିଅ ଟିକେ, କୃଷ୍ଣ ହୀରକ ଏଇଠି, ତାର ପାରମ୍ପରିକ ଶକ୍ତି। ଓକେ, ତାପରେ ସେତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେଭ୍ ମଧ୍ୟ କରିନେବେ। Thank you so much.